ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ଭାଗ୍ୟ। ପାକିସ୍ତାନରୁ ଆସି ଗ୍ରେଟର ନୋଏଡାରେ ସଚିନ ମୀନାଙ୍କୁ ବିବାହ କରିଛନ୍ତି ସୀମା। 2023ରେ ନିଜର ଚାରି ପିଲାଙ୍କ ସହ ନେପାଳ ରାସ୍ତାରେ ଭାରତରେ ପ୍ରବେଶ କରିଥିଲେ। ଗୌତମ ବୁଦ୍ଧ ନଗରର ସଚିନ ସୀମାଙ୍କୁ ହିନ୍ଦୀ ରୀତିନୀତିରେ ବିବାହ କରିଥିଲେ। ଏବେ ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିବା ପରେ ପୁଣି ଚର୍ଚ୍ଚାରେ ସୀମା। ପାକିସ୍ତାନ ନାଗରିକଙ୍କ ଭିସା ସହ ମେଡିକାଲ ଭିସା ଅବଧି ବି ଶେଷ ହୋଇଛି। ଏଣୁ ପୁଣି ପାକିସ୍ତାନ ଫେରିବେ କି ସୀମା ହାଇଦର, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସୀମାଙ୍କ ଓକିଲ କହିଛନ୍ତି, ସୀମା ଭାରତରେ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି। ସେ ପାକିସ୍ତାନ ସ୍ୱାମୀଙ୍କଠାରୁ ତଲାକ ନେଇସାରିଛନ୍ତି। ବର୍ତ୍ତମାନ ସେ ଭାରତୀୟ ନାଗରିକଙ୍କ ପତ୍ନୀ ଓ ଭାରତୀୟ ଝିଅର ମା ହୋଇସାରିଛନ୍ତି। ଏବେ ତାଙ୍କ ଭାରତୀୟ ନାଗରିକତ୍ୱ ସମ୍ପର୍କିତ ଆବେଦନ କାଗଜପତ୍ର ଭାରତ ସରକାର ଓ ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ରହିଛି। ଏବେ କ'ଣ ହେବ ସୀମାଙ୍କ ଭବିଷ୍ୟତ, ତା ଉପରେ ପ୍ରଶ୍ନ ଉଠିଛି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି କହିଛନ୍ତି, ବହୁ ପାକିସ୍ତାନୀ ମହିଳା ବିବାହ ପରେ 30ରୁ 40 ବର୍ଷ ଧରି ଭାରତରେ ରହୁଛନ୍ତି। ସେମାନେ ନିଜକୁ ଭାରତୀୟ ଭାବୁଛନ୍ତି। ସେମାନଙ୍କୁ ପାକିସ୍ତାନୀ ନୁହେଁ, ଭାରତୀୟ ଭାବେ ବିଚାର କରାଯାଉ ବୋଲି ସେ କହିଛନ୍ତି।
आपने एक एडवाइजरी की है कि जो लोग यहाँ बाहर से आए हुए हैं, पाकिस्तान से आए हुए, तो उसमें कोई ऐसे लोग हैं, ऐसी औरतें हैं जिनकी शादी 30 साल, 40 साल पहले हुई है या मतलब जिनके बच्चे हैं, ग्रैंड चिल्ड्रन हैं, उनका घर तो हिंदुस्तान है, वो तो अपने आप को हिंदुस्तानी समझते हैं, वो इस वक्त इस उम्र में कहाँ जाएंगे? तो मैं उम्मीद करती हूँ कि होम मिनिस्टर साहब इसका सिंपैथेटिक व्यू लेंगे और इस तरह से जो है उन लोगों को अपना घर बार छोड़ने के लिए, क्योंकि आज तक 30 साल से, 40 साल से रह रहे हैं और वो एक कभी भी उन्होंने मुल्क के ख़िलाफ़ कोई कार्रवाई नहीं, कोई काम नहीं किया।
ଏପଟେ ବାଲେଶ୍ୱର ଜିଲ୍ଲା ସୋରରେ ରେଜିଆ ସୁଲତାନାଙ୍କ ଘରେ ପୋଲିସ। ରେଜିଆ ସୁଲତାନା ପାକିସ୍ତାନ ଫେରିବେ ନା ଭାରତରେ ରହିବେ, ତାକୁ ନେଇ ଦ୍ୱନ୍ଦ୍ୱ ଥିବାବେଳେ ତାଙ୍କ ଘରକୁ ପୋଲିସ ଯାଇଥିଲା। ରେଜିଆ ତାଙ୍କ ପୁଅ ସହ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ତେଣୁ ରେଜିଆ ନଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରି ଫେରିଥିଲା ପୋଲିସ। ସୋର ପାର ମହଲାରେ ବାହା ହୋଇ ରହୁଥିବା ରେଜିଆ ସୁଲତାନାଙ୍କ ବୟସ 70 ବର୍ଷ। ଏଠାକାର voter card, PAN card, Aadhaar card ସବୁ କିଛି ଅଛି। ସେହିପରି ବ୍ରହ୍ମପୁରରେ ପାକିସ୍ତାନୀ ମହିଳାଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପ୍ରଶାସନର ନୋଟିସ୍। ରାହିମା ଆରା ନାମକ ମହିଳାଙ୍କ ଘରେ ପହଞ୍ଚି ଭିସା ଯାଞ୍ଚ କରିଛି ପୋଲିସ। 25 ବର୍ଷରୁ ଅଧିକ ହେବ ମିଲିଟାରୀ ଲାଇନ୍ ବଡ଼ ମସଜିଦ୍ ଗଳିରେ ରହୁଛନ୍ତି ରାହିମା। 1986ରେ ବ୍ରହ୍ମପୁର ବଡ଼ ମସଜିଦ୍ ଲେନ୍ ଅଞ୍ଚଳର ସୟାଦ ରିୟାଜୁଦ୍ଦିନଙ୍କୁ ବିବାହ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ତିନି ଝିଅ ଅଛନ୍ତି।
53 ଇୟର୍ସ ହେଇଯାଇଛି ସାର୍ ଏଇଠି। ଆଉ ନୋଟିସ୍ କଲେ ଆଉ କଣ କହିବି ସାର୍? ଆସିକି ତ ଇନକ୍ୱାରି ହଉଛି, ଆଜିକି 3-4 ଦିନ ହେଲାଣି ସାର୍ ଇନକ୍ୱାରି ଚାଲିଛି ତାଙ୍କର। ଆଉ ବାବା ଯେବେ ଥିଲେ ତେବେଠୁ ତାଙ୍କର ଇନକ୍ୱାରି ଚାଲିଛି ଆଗା ସାର୍, ବର୍ତ୍ତମାନ ଏବେ ଯାଇ ଚାଲିଛି ଆଗା ତାଙ୍କର। କିନ୍ ଯିବେ ସାର୍? ତିନିଟା ଝିଅ, ପୁଅ କିଛି ନାହାନ୍ତି ତାଙ୍କର, କିଏ ନାହାନ୍ତି, ତାଙ୍କେ ଯିବେ କେମିତି ସାର୍? ଆଉ ଏତେ ବର୍ଷ ହେଲା ତେବେ ଆଗା ତାଙ୍କେ ଯାଇନାହାନ୍ତି, ଏବେ କଣ ପାଇଁ ଯାଇ କଣ କରିବେ ସାର୍? ସେଇଠି ତାଙ୍କର କିଏ ନାହାନ୍ତି ହେଲେ ତ ଯାଇକି କୁଆଡେ ରହିବେ?
ସିଚୁଏସନରେ ସ୍ପର୍ ଅଫ୍ ଏ ମୋମେଣ୍ଟ ଗୋଟେ ଡିସିସନ୍ ନେଇଗଲେ। କିନ୍ତୁ ଟୋଟାଲ ଯେଉଁମାନଙ୍କୁ ଭିସା ଦିଆହେଇଛି, ଯେଉଁମାନେ ସବୁ ସିଟିଜେନସିପ୍ ଆପ୍ଲିକେସନ୍ ଦେଇଛନ୍ତି, ପେଣ୍ଡିଂ ଅଛି, they are no more of Pakistani. So ଏସବୁ ସିଚୁଏସନ୍ରେ ଗୁଡ଼ାଏ ଟେକ୍ନିକାଲ ଡିଫିକଲ୍ଟିଜ୍ ଅଛି। ତେଣୁକରି ତୁରନ୍ତ ଏଇ ଯେଉଁ ପଦକ୍ଷେପ ନିଆଗଲା, 4 ଦିନ ଭିତରେ ଛାଡ଼ିଦିଅ, ଏଇଟା ସମ୍ଭବ ନୁହଁ। ଆଉ ଗୋଟେ ତୃତୀୟ ଜିନିଷ ହେଉଛି, ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କର ଧରନ୍ତୁ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ, ଗୋଟେ ଲୋକ ଅପରେସନ୍ ହେଇଛି, he can't be released from a serious operation for 15 days, 20 days. 4 ଦିନ ହେଇଗଲେ କ'ଣ ତାକୁ ଲୋକଟାକୁ ନେଇଯାଇପାରିବେ? ଏଇଟା ତ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଯିବ।
ପହଲଗାଁରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ କୂଟନୈତିକ କ୍ଷେତ୍ରରେ କଠୋର ପଦକ୍ଷେପ ନେଇଛି ଭାରତ। 27 ତାରିଖ ସୁଦ୍ଧା ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ମେଡିକାଲ ଭିସାରେ ଥିବା ପାକିସ୍ତାନୀ ଆଜି ସୁଦ୍ଧା ପାକିସ୍ତାନ ଫେରିବେ। ଧାର୍ଯ୍ୟ ସମୟ ମଧ୍ୟରେ ଭାରତ ନ ଛାଡ଼ିଲେ ତାଙ୍କୁ ଗିରଫ କରିବାକୁ ଚେତାବନୀ ଦିଆଯାଇଛି। ଓଡ଼ିଶାରେ ଥିବା 12 ଜଣ ପାକିସ୍ତାନୀଙ୍କୁ ମଧ୍ୟ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନୋଟିସ୍ ମିଳିଥିଲା। ଏବେ ବି ରାଜ୍ୟରେ 11 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି। Bureau report, Kalinga TV.